ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ମଜାମସ୍ତି ପାଇଁ ହେଇଛି, ଏହାର କୌଣସି ଅନ୍ୟ ରୂପ ବାହାର କରନ୍ତୁ ନାହିଁ। ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି, ତାହେଲେ ଭିଡ଼ିଓ ନ ଦେଖି ଯାଇକି ମାଳି ସାହିରେ ଯାହା କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଇୟର କଟ୍ ଦେବାକୁ ମୁଁ ଆପଣଙ୍କୁ ସଲାହ ଦେଉଛି, କାରଣ ଇୟର କଟ୍ ଦେଲେ ଆପଣ ଭଲ ଏକ୍ସପିରିଏନ୍ସ ପାଇପାରିବେ।
ଶଳା, ବସି ବସି ବୋରିଂ ଲାଗିଲେ, ଠିଆ ତ ହେଇଛି, ବୋରିଂ କାଇଁ ଲାଗିବ? ଗୋଟେ କାମ କରିବା, ଆଲୋକକୁ ଫୋନ୍ କରି ଟିକେ ତା ଭେଜା ଭିଡ଼ିଓ ଫିଡ଼ିଓ। ଏବେ ଯୋଉ ଭିଡ଼ିଓ କରୁଛି ପୁରା ଡ୍ୟାସ୍ ଭଳିଆ ଲାଗୁଛି। ଡ୍ୟାସ୍ ମାନେ ବାଳ, ସେଇଭଳିଆ ଲାଗୁଛି। ରୁହ, ଟିକେ କଲ୍ କରେ, ରୁହ। ଇୟର କଟ୍ଟା ଭଲସେ କିନା ଲଗେ। 82।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ?
ହ୍ୟାଲୋ।
ଆରେ ହଁ ଭାଇ, କିଏ କହୁଛ?
ହ୍ୟାଲୋ। ଆବେ, ଅଡ଼ିଓ କ'ଣ ଶୁଣା ହଉନି ବେ?
ମୁଁ କେମିତି ଜାଣିଲି?
ହ୍ୟାଲୋ।
ଆରେ ହଁ, ହ୍ୟାଲୋ।
ହ୍ୟାଲୋ।
କେଡ଼େ ଅଜବ ଲୋକ ଏଇଟା ମ। ଆଉ କେତେଥର ହଁ ହଁ ହ୍ୟାଲୋ ହ୍ୟାଲୋ କହିବି? କିଏ କହୁଛ, କାମ କ'ଣ, କ'ଣ ନାହିଁ, ତମ ନାଁ କ'ଣ, କିଏ ନାହିଁ, ଇଏ ଅନ୍ୟ ନମ୍ବର ମୋ ନମ୍ବର କେମିତି ପାଇଲ, କ'ଣ ପାଇଁ କଲ୍ କରୁଛ?
ନାଇଁ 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 ନାଇଁ, ଆପଣ ଆଲୋକ ବାବୁ କଥାବାର୍ତ୍ତା ହଉଛନ୍ତି ତ?
ହଁ, ମୁଁ ଆଲୋକ, କିନ୍ତୁ ବାବୁ ନୁହଁ। ବାବୁ ବୋଲି ତମକୁ କିଏ କହିଲା? ଆଲୋକ ମୁଁ। ହଁ, କୁହ।
ମୁଁ ଭୋଳା କହୁଛି, ଭୋଳା।
କୋଉ ଭୋଳା? ସେ ବ୍ୟକ୍ତି ଜଣକ କିଏ?
ଭାଇନା, ତମେ ଯୋଉ ଭିଡ଼ିଓ କରୁଛ ନା, ପୁରା ବାଳ ଭଳିଆ ଲାଗୁଛି।
ଆରେ ଭାଇ, କୋଉ ଭିଡ଼ିଓ କଥା କହୁଛ? ଆଉ ଇଏ ଅଭଦ୍ର ଭାଷାର ପ୍ରଦର୍ଶନ କ'ଣ ପାଇଁ ଏଠି କରୁଛ? ଏଠି କୌଣସି ପ୍ରଦର୍ଶନୀ ମେଳା ଚାଲିନି ଯେ ତମେ ଅଭଦ୍ର ଭାଷାର ପ୍ରଦର୍ଶନ କରିବ। ଦୟାକରି ଆପଣ ମେଳାକୁ ଯାଆନ୍ତୁ।
ବାଳଠୁ ବି ଆହୁରି ନ ତାଠୁ ତ ଭଲ ମୁଁ କ୍ରିପ୍ସିମିର ରିଆକ୍ସନ ଭିଡ଼ିଓ ଦେଖିଦେବି, ରିଆକ୍ସନ।
ଆରେ ଭାଇ, ତମେ ଯାହା ଦେଖ, ସେଥିରେ ମୁଁ କ'ଣ କରିବି?
ଆବେ ଶୁଣୁ ଭାଇ, ହ୍ୟାଲୋ।
ଆଜ୍ଞା, ମୁଁ ତ ଶୁଣୁଛି, ଆପଣ କୁହନ୍ତୁ।
ତୁ ଯୋଉ ଭିଡ଼ିଓ ସତରେ କରୁଛୁ, ଆଗରୁ ତ ନାଁ ଦେଇଛୁ ଏବେ କମେଡିଆନ୍ ରୋଷ୍ଟିଂ, ସେଥିରେ ତ ଖାଲି କମେଡି, ରୋଷ୍ଟିଂ କାଇଁ? ରୋଷ୍ଟିଂରେ ଗାଳି କାଇଁ? କିଛି ନାହିଁ।
ଆଉ ମୁଁ ଯୋଉଗୁଡ଼ା କରୁଛି ସେଗୁଡ଼ା କ'ଣ? ସେଇ ଭିଡ଼ିଓଟି।
ହଁ, ମାଙ୍କଡ଼ ବଇଛି ଡାଳରେ, ତୋ କଥା ମୋ ବାଳରେ। ଭିଡ଼ିଓ କରୁଛୁ ତୁ।
କ'ଣ ଭାବିଲ କ'ଣ ସାନ ମହଲ କମେଡି ବିଜୟ ମହାନ୍ତି କହିବ?
ତାଠୁ ଭଲ ଭିଡ଼ିଓ ମୁଁ କରିବି। ଦେ ଭିଡ଼ିଓ, ମୁଁ କରିକି ଦେବି। ଆଟଲିଷ୍ଟ ମୁଁ ତ ଗାଳି ଦେବି।
ଆରେ ଭାଇ, ତମେ କଲ, ଯାହା କରୁଛ କର। ତମେ ଯଦି ଭିଡ଼ିଓ କରିବାର ଅଛି କର। ୟୁଟ୍ୟୁବ୍ ଲିଙ୍କଟା ମୋତେ ପଠେଇଦିଅ, ମୁଁ ସବସ୍କ୍ରାଇବ୍ କରିଦେବି। ମୋ ମୁଣ୍ଡ ଖାଉନି ଜମା। ଯାହା କରିବାର ଅଛି କର।
ରୋଷ୍ଟିଂ ଭିଡ଼ିଓ ଗାଳି ନାହିଁ, ରିଆକ୍ସନ୍ ଭିଡ଼ିଓ କରୁନୁ କ୍ରିପ୍ସିମି।
ଆରେ ଭାଇ, ମୁଁ ଯେମିତି କରୁଛି, ମୋ ଅଡ଼ିଏନ୍ସକୁ କୋଉଟା ଭଲ ଲାଗୁଛି ମୁଁ କରୁଛି। ସେଠି ତମର କ'ଣ ଫାଟୁଛି? ତମର କଲ୍ କଲ୍ କାହିଁ ହେଉଛି?
ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି ପରା, ତୋ ଭିଡ଼ିଓ କାହିଁ? ଏବେ କ'ଣ ମଝିରେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ଡ୍ୟାସ୍ ଭଳିଆ ଲାଗୁଥିଲା ତ ସେଇଥିପାଇଁ ଫୋନ୍ କରିଦେଲି ଟିକେ ତମକୁ ଉଜାଗ୍ର, ନା ନା ନା, କ'ଣ ଜାଗ୍ରତ କରିବାର ଥିଲା। ଗାଳି ଫାଳି ଟିକେ ହଉ ଭାଇନା।
ଭାଇ, କିଛି ଆଇଡ଼ିଆ ନାହିଁ, କ'ଣ ଗୋଟେ କରିବା ଆଉ। ନା ଭାଇ, ଗାଳି ଫାଳି କ'ଣ ଦେବି? ଭଲ ଲାଗୁନି ଗାଳି ଦେବାକୁ। କାହାକୁ କ'ଣ ଗାଳି ଦେବି? 2 ଦିନର ଜୀବନ, ବଞ୍ଚି ଖାଇ ମରିକି ପଳେଇବା, ଗାଳି କାହିଁ ଦେବା?
କର କର କର, ଭିଡ଼ିଓ କର। ଠିକ୍ ଅଛି, ଆଜି 12, କାଲି 13, 14 ତାରିଖ ଭିତରେ ଭିଡ଼ିଓଟା ପଠା। ଯେମିତି ଗାଳି ଫାଳି ଟିକେ ଥିବ। ଏଇ ମାଣ୍ଡୁ ମାଣ୍ଡେଇ କ'ଣ ହଉଛନ୍ତି, ତାହେଲେ ବଜରଙ୍ଗ ଦଳକୁ ଡାକିବା। କ'ଣ କହୁଛୁ? ହଉ, ମୁଁ ରଖିଲି, ବହୁତ ହେଇଗଲା। ତୁ ଭିଡ଼ିଓ ପଠା।
ହଉ ଭାଇ, ଏଇ ଗୋଟେ କଥା, ଆଜି ବାର, କାଲିକି ମରିଯାଇଥିବ ତମେ, ଭିଡ଼ିଓ ଦେଖିପାରିବ କି ସନ୍ଦେହ। ହଉ, ଗୋଟେ କରିବା ଆଉ। ହଉ ଭାଇ, 14 ଭିତରେ ଗୋଟେ ଆସିବ, ଖାଲି ମାଲିକେ ରୁହ। ହଁ, ହଉ ଭାଇ। ଶଳା, କହି ତ ଦେଲି, ହେଲେ କ'ଣଟା କରିବି? ଡ୍ୟାନ୍ସଟା କରିବି, କିଛି ନାହିଁ ଚିନ୍ତା, କ'ଣ କରିବି?
ବହୁତ କଥା ଭାବିଲା ପରେ ମୋତେ ଦେଖାଗଲା ସେଇ 3:30 ବେଳର ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଉଦୟ କରୁ କରୁ ତାପରେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟାରେ ମୁଁ ବହୁତ କିଛି ଭାବିଲି। ଏମିତି ଭାବିଲି ଯେ ସେଇ ସନ୍ଧ୍ୟା ବି ରାତିରେ ପରିଣତ ହେବାକୁ ହେଲା। ହେଲେ ମୁଣ୍ଡରେ ଗୋଟେ ଆଇଡ଼ିଆ ଆଇଲାନି। ଶେଷରେ କବାଟରେ ମୁଣ୍ଡ ପିଟିଲି। ଏମିତି ପିଟିଲି, ମୁଣ୍ଡ ଫାଟିବା ଉପରେ ଥିଲା।
ଶେଷରେ ମୁଁ ହାର ମାନି ବସି ପଡ଼ିଲି। ବସିକିରି ଥକା ମାରିଲି। ଥକା ମାରିକିରି ମୁଣ୍ଡରେ ଜୁଟିଲାନି ଯେ ମୁଣ୍ଡ ପିଟିଲି ସେଇ ବାଲକୋନିର ସେଇ ଥାରରେ। ତାପରେ ରଡ଼ି ଛାଡ଼ିଲି, ହଁ ଛାଡ଼, କ'ଣ ଗୋଟେ କରିବା, କ'ଣ ଗୋଟେ କରିବା, ଆସ।
ଭାଇନା, କ'ଣ ଇଏ ଯୋଉ ୟାକୁ ଦେଖିକି ଭାବୁଛ କି ଥଣ୍ଡା ଫଣ୍ଡା କୋଭିଡ ଫୋଭିଡ ହେଇଗଲା? ନା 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 ନା, କୋଭିଡ ନାହିଁ। ଏ ଯୋଉ ଟୋକା ଟୋକି ଯୋଉ ଉତୁରୁ ନାହାନ୍ତି। ଏଇ ଯୋଉ ଆମର ଭାଇ କ'ଣ ଚାଲିଛି ଏବେ, ଭାଲେଣ୍ଟାଇନ୍ସ ଡେ ଆଗକୁ ଆସୁଛି, ଆସୁଛି ନା ମୋ ଡ୍ୟାସଟା ହଉଛି। ଶଳା ମୋତେ ରଖି ଦେଇନାହାନ୍ତି ପିଲା, କହୁଛନ୍ତି ଭ୍ୟାଲେଣ୍ଟାଇନ୍ ଉପରେ ଗୋଟେ ଭିଡ଼ିଓ କର। ଏଇ ଯୋଉ ଇଣ୍ଟ୍ରୋଟା ଦେଖିଲନି, ସେଟା ତ ଇଣ୍ଟ୍ରୋ ଥିଲା। ମୋତେ ସତରେ ଚାରି ଛଅ ଜଣ ଫୋନ୍ କରି କହିନ୍ତି। କ'ଣ କରିବି, ମୋ ମୁଣ୍ଡ ଖାଇସାରିଲେଣି ପୁରା ଭାଇ। ମୁଣ୍ଡ ଖାଇବାର ବି ଗୋଟେ କାରଣ ଅଛି। ଏଇ ଯୋଉ ବାଁ ପଟେ ଯୋଉ ଏଇଠି ଏଇଠି ହୃଦୟ ନା, ଆମେ ତ ସିଙ୍ଗିଲ, ଆମର ଗୋଟିଏ ହୃଦୟ। ଆଉ ଏଇ ଯୋଉ ଅଛନ୍ତି ଏଡ଼ିକି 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 ଏଡ଼ିକି, ମୋଠୁ ବି ବଡ଼, ତାଙ୍କର ତ ସାତ ଆଠଟା ହୃଦୟ ଦେଇ ଦେଇନ୍ତି, ଆମକୁ ଗୋଟେ ବି ମିଳୁନି। ଆଉ ଯୋଉମାନଙ୍କୁ ନ ମିଳୁଛି ସେଇମାନେ ଛଡ଼ା ମୋତେ ଫୋନ୍ କରି ମୁଣ୍ଡ ଖାଉଛନ୍ତି, ଭାଇ ଗୋଟେ ଭିଡ଼ିଓ କର, ଆମେ ସିଙ୍ଗିଲ ମରିଯିବୁ ରେ। ଭାଇନା, ଇଣ୍ଟରଭ୍ୟୁରେ ଯାହା କିଛି ବି ଥିଲା ପୁରା ସତ କଥା। ବହୁତ ସାରା ଅଡ଼ିଏନ୍ସ କୁହନ୍ତି, ଭାଇ ତୁ ଗାଳି ଦଉନୁ। ଆଉ ବହୁତ ଜଣ କୁହନ୍ତି ଭଲ ଲାଗୁଛି। ଆରେ କ'ଣଟା ଲାଗୁଛି ପରଫେକ୍ଟଲି କୁହ ହେ। ଆଉ ମୋର ବି ଏବେ ଇଜ୍ଜତ ବଢ଼ିଗଲାଣି ଟିକେ, ମୁଁ ଆଉ ସୋଦାସୋଦି କରିବିନି ଭାବୁଛି। ସେଇଥିପାଇଁ ଗୋଟେ ଭଡ଼ାଟି ଆଜି ମଗେଇଛି। ଆଗକୁ ରୁହ, ଅପେକ୍ଷା କର, ଖାଲି ଟିକେ ଦେଖିବ ତା ସୋଦା କିଆ। ମୋ ମନ ତ ଖୁସି ହେଇଗଲା, ତମ ମନ ଖୁସି କରିବା ପାଇଁ ଆଣିଛି ତାକୁ, ପୁରା ଦେଖିବ, ରୁହ। ଆମେ ବର୍ତ୍ତମାନ ଯିବା ସେଇ ଗରିବ ଦେଶର ନାୟିକା, ପ୍ରେମିକର କାହାଣୀର ଗଳ୍ପର ନାୟିକାର, ଯାହାର ବୁକୁ ଫଟା ଚିତ୍କାର ନୁହଁ। ବହୁତ ଭାବୁକ ହେଇଗଲି, ସେତିକି ଥାଉ। ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆସ। ଏଇ ଫେବୃଆରୀ 14 କଥା ନୁହଁ, ହେଇଗଲି 2003 ମସିହାର 14, 14 ଫେବୃଆରୀ 14, ସେ କାଳୁ ଆଜି ପର୍ଯ୍ୟନ୍ତ ଯାଇ ଭାଲେଣ୍ଟାଇନ୍ ଡେକୁ ଗୋଟେ ଦିନ ବି ପାଳିନି ମୁଁ। ସିଙ୍ଗଲ ନା, ବୁଝିପାରୁଛ ତ? ହେଲେ ଭଲ ଲାଗୁଛି, ମୁଁ ସେମିତିକା ନାହିଁ, ନହେଲେ ବଜରଙ୍ଗ ଦଳଠୁ ମାଡ଼ ଖାଇଥାନ୍ତି ପଛପଟେ। ହା କି ମାଡ଼, ମୁଁ ଦେଖିକି କାବା। ହଉ, ଏଇ ମୋରି ଭଳିଆ ସିଙ୍ଗଲ ଭାଇମାନଙ୍କ ପାଇଁ ଯୋଉ ହୃଦୟର ବେଦନାର କାହାଣୀର ଗଳ୍ପର ସେଇ ନାୟିକା ଯିଏ ମରିଯାଇଛି, ତାର ପଛପଟ ଫଟ ଚିତ୍କାର ନାଇଁ, ବୁକୁ ଫଟା ଚିତ୍କାରର କାହାଣୀ ଆଜି ମୁଁ କହିବି। ଆଉ କିଛିଟା ଭିଡ଼ିଓ କ୍ଲିପ୍ ଦେଖେଇବି, ତା ବିଷୟରେ ବି ଏକ୍ସପ୍ଲେନ୍ କରିବି। ରୁହ, ଗାଳି ଅଛି। ଶ୍ରୀ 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 108 ଶ୍ରୀ, ତାପରେ ମହାନ୍ତି, ତାପରେ ଦାସ, ତାପରେ ଖସ, ଯାହା ବି। ଫେବୃଆରୀ 7ରୁ 14 ବାଳ ମାନେ ମୋତେ ସବୁ ବର୍ଷର ଏଇ ଯୋଉ 7ରୁ 14 ପୁରା ପୁରା ଇରିଟେଟ୍ ଲାଗେ। ଗଭର୍ଣ୍ଣମେଣ୍ଟକୁ ବି ମାନିବାକୁ ପଡ଼ିବ, 7ରୁ ଖୋଲିଦେଇଛି କଲେଜ, ଯେମିତି ଯିବେ ଇଏ ଶଳା ନାଳୁଆ ନାଳୁଆ ଯାଇକି। ରୁହ, ଭିଡ଼ିଓ ଏଇଟା ଦେଖ, ଏମିତିଆ ଗୋଟେ କିସ୍ ଡେର ଭିଡ଼ିଓଟା ଟିକେ ଦେଖୁନ, ଦେଖ। ଆଉ ଇଏ ସେତିକି। ଏଇ ଯୋଉ କିସ୍ ଡେର ଭିଡ଼ିଓଟା ଦେଖିଲ, ରୁହ ମୁଁ ଡାକୁଛି ତାକୁ, ସେ ଶୋଧିବ, ରୁହ ଟିକେ। ଭାଇ ଆ।
ଠେକୁଆଳି ନାତ ନା କଣ ଦାନ୍ତ ନାତ? ତାହେଲେ ଆମେ ଏଇ ଟିଙ୍ଗିଲି ଲୋକ ଦାନ୍ତ ନନ୍ଦିଆ ତ, ଆଉ ତମେ ତାକୁ 2 ଟଙ୍କିଆ ଲୋକ, 2 ଟଙ୍କିଆ ଧମା ତମେ ଏଇ ତାଙ୍କୁ ତମେ ତାକୁ କାନ୍ଦି ନଦେବ ନ ତଦାକିଆ ପାଇଁ ତ ଆଉ ସଦି ହେଇଯିବ। ଆମେ ଏଇଠି ଅଛୁ। ଆଦିପତି କଣ ଦେ ହଁ ଦେ ନା କିଛି ଦେ ବାଣ୍ଡ ଦେ ତା ନା ଇଏ ତା ତଦିଆ ନାଇଁ ନା ତ ତା ଦାଇ ଦିନ୍ଦିଆ ଲଗେଇ ନିଦିଆ ଲଗେଇକି ତୋଇବୁ ନହେଲେ।
ଏବେ ମନ ଖୁସି ତ? ମନ ତ ଖୁସି ହେଇଥିବ। ଆସନ୍ତୁ ଆମର ମେନ୍ ଭିଡ଼ିଓକୁ ଚାଲିବା।
कार्तिक यार, तू पागल वागल है।
तो यार बोल रही है, यार ही बना लेना रियल में। मेरे घर में एक बहू आएगी, वो जो तू है और इतनी क्यूट सी है तू, ठीक है?
सर पे ये जो रोज आया ना, ये क्या है? ये क्या है? ये क्या है ये?
ଯୋଉ ବୟସରେ ମୁଁ ଦିନେ ଛୋଟ ଛୋଟ ପିଲାଙ୍କ ହାତରୁ ଚକୋଲେଟ୍ ଭିଡ଼ିକି ଖାଉଥିଲି, ସେଇ ବୟସରେ ଏଇ ଟୋକା ଗୋଲ ସାଙ୍ଗରେ ପ୍ରାଙ୍କ ଭିଡ଼ିଓ କରୁଛି, ପୁଣି ତାଠୁ ଆହୁରି ଛୋଟ ବୟସ ପିଲା ସାଙ୍ଗରେ। ଆହାରେ ବିଧାତା ଜଗନ୍ନାଥ, ବୁକୁ ଫାଟି ଯାଉଛି।
छोड़ यार।
ତାକୁ ବି ଟେକିକି ନେଇଗଲେ। ଭାଇ, କ'ଣ କହିବି ତାକୁ, ଟିକେ ବୁଝାଅ ହେ। ହଁ, ଚାଲୁ ଚାଲୁ। ଆମେ ତ ଏଇଠି ବସିଛୁ ସବୁ ଚୁତିଆ, ଆପଣମାନଙ୍କ ଭିଡ଼ିଓ ସବୁ ଦେଖିବୁ ନା, ଏଇଠି ଅଛୁ ଆମେ ସେଥିପାଇଁ। ତମେ ଏମିତିକା ଭିଡ଼ିଓ କର, ଏଇଠି 20 22 20 ଲାଖ ଭାଇ, କେମିତି ଭାଇ? ମୋର 219 ଉଠୁନି ଆଉ ଉପରକୁ। ମାନେ ତା ପଛପଟୁ ବୋଧେ ମାନେ ଆଗରୁ ଯୋଉ କ୍ଷୀର ଦାନ୍ତ ବି ଭାଙ୍ଗି ନଥିବ ତାର, ସିଏ ଯାଇକି ପ୍ରପୋଜ କଲେ ରୋଜରେ କି ଭଗବାନ। ନା, ଆଉ ସମ୍ଭାଳି ପାରୁନି। ଚାଲ ଗାଡ଼ି ଚାଲ, ଗାଡ଼ି ସେକ୍ସନ ଆସ। यार, वो बच्चा कितना देखो भाई, उसके पिछवाड़े से भी वो निकली नहीं होगी यार। उसके वो दूध वाले दांत भी टूटे नहीं होंगे। क्या है भड़वे के सारे। हम जैसे गांड मराएंगे, उनको वही सीख मिलेगी, वो भी उसी की तरह गांड मराएंगे। भड़वे साले। हाँ, उसको उठा के गांड में घुसा दो साले बहन के लोड़े। बच्चा है यार। खान सर कौन ମିଛରେ କହିଛନ୍ତି, हंसना हर लड़की का अदा है, जो उस पे मरा वो गधा है। ଏ ଶଳା ଆଜିଠୁ ଏମିତି, ଆହୁରି ବଡ଼ ହବ, ଆମ ଏଜର ହବ, ସେତେବେଳକୁ କେମିତି ତାର ଆଉ ସେ ଆଉ ଯୋଉ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିବନି, ସେ ପୁରା ଏମିତି ଉଡ଼ିବ ଆକାଶରେ ୱଣା ୱଣା। ପ୍ରେମ କର, ଭଲ ବି ପାଅ, ସବୁ କର, ହେଲେ କୁବୁଦ୍ଧି କାଢ଼ନି। ହଗ ଡେ, ଫଗ ଡେ, କିସି ଡେ, ଫକ ଡେ ନା ଥାଉ। ଆଉ ଏ ଭାଲେଣ୍ଟାଇନ୍ସ ଡେ, ଫାଲେଣ୍ଟାଇନ୍ସ ଡେ କିଛି ନାହିଁ। ଝିଅ ପିଛାରେ ଟଙ୍କାଟା ଖର୍ଚ୍ଚ କରନି। ମୋ କଥା ମାନ। ଆଉ ଯେଉଁମାନେ ଟଙ୍କାଟା ଖର୍ଚ୍ଚ କରିବାକୁ ଇଚ୍ଛା, ମୋ ପାଖକୁ ପଠେଇ ଦିଅ, ମୁଁ ଭଲ ଚ୍ୟାରିଟିରେ ଦାନ କରିଦେବି, ନହେଲେ ଯାଇକି ବାଟରେ କୁକୁରକୁ ବିସ୍କୁଟ ଖୁଆଇଦେବି। ବ୍ୟସ୍ତ ହୁଅନି, ଏ ଭଲ ନୁହଁ। ତ ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗ ଯିଏ ବି ଅଛ, ଭିଡ଼ିଓ ଭଲ ଲାଗିଲେ ତ ଭାଇମାନେ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଟିକେ ଗାଳି ହେଇଛି, ଟିକେ ଆଡ଼ଜଷ୍ଟ କରିଦେବ। ଯେହେତୁ ଆପଣ ଭଦ୍ର ବ୍ୟକ୍ତି ମୁଁ ଜାଣିଛି, ସେଇଥିପାଇଁ ଲାଇକ୍ ଟିକେ କରିଦେବ, ସବସ୍କ୍ରାଇବ୍ ଟିକେ କରିକି ଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଛତ୍ର କରିଦେବ।
ଭାଇନା, ମନୋରଞ୍ଜନ ତ ହେଲା, ଲାଷ୍ଟକୁ ଡାନ୍ସ ଟିକେ ଅଛି, ଦେଖିଦେଇକି ଯାଅ।